ପରବର୍ତ୍ତୀ ଖବରକୁ ଆସିବା। ଭୋଜିରୁ ମହାଭାରତ, ଜନ୍ମଦିନ ପାର୍ଟି ନେଲା ଉଗ୍ରରୂପ। ରାଜଧାନୀରୁ ଏଭଳି ଖବର ସାମ୍ନାକୁ ଆସିଛି। ପୋଖରୀପୁଟର ଓସେନ୍ ପୁଲ ନିକଟରେ ଏକ ଜନ୍ମଦିନ ଭୋଜିରୁ ମହାଭାରତ ରୂପ ନେଇଛି। ତେବେ ଭୋର ସମୟରେ ନିଶାସକ୍ତ ଅବସ୍ଥାରେ ଦୁଇ ସାଙ୍ଗ ଗୋଷ୍ଠୀ ମଧ୍ୟରେ ଗାଡ଼ି ଚାବି, ମୋବାଇଲକୁ ନେଇ ବଚସା ହୋଇଥିଲା। ତାପରେ ପରିସ୍ଥିତି ଉଗ୍ର ରୂପ ନେଇଥିଲା। ରାତି ପ୍ରାୟ 3ଟା ବେଳେ ଜନ୍ମଦିନ ପାଳନ ଚାଲିଥିବା ବେଳେ ଘଟଣା ଆରମ୍ଭ ହୋଇଛି। ପରେ ବଚସାରେ ହାତାହାତି ପରିଣତ ହୋଇଥିଲା। ସଂଘବଦ୍ଧ ଆକ୍ରମଣ ଏତେ ତୀବ୍ର ହୋଇଥିଲା କି 3 ଜଣ ଗୁରୁତର ହୋଇଛନ୍ତି। ଜଣେ ମହିଳାଙ୍କୁ ମଧ୍ୟ ଆକ୍ରମଣ କରାଯାଇଛି। ମହିଳା ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେ ହେଉଛନ୍ତି ଅହଲ୍ୟା ସେଠୀ। ବେଦବ୍ୟାସ ନାୟକ ଏବଂ ଗୌରାଙ୍ଗ ପାଟଶାଣୀ ମୁଣ୍ଡରେ ଶକ୍ତ ଆଘାତ ଲାଗିଥିବାରୁ ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଛି ପୋଲିସ। ଏ ଘଟଣାରେ 6 ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ଜନ୍ମଦିନ ପାର୍ଟି ନେଇଛି ଉଗ୍ର ରୂପ। ରାଜଧାନୀର ପୋଖରୀପୁଟ ଓସେନ୍ ପୁଲ ନିକଟରେ ଜନ୍ମଦିନ ଭୋଜିରୁ ମହାଭାରତ ରୂପ ନେଇଛି। ନିଶାସକ୍ତ ଅବସ୍ଥାରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଛି। ଗାଡ଼ି ଚାବି, ମୋବାଇଲକୁ କେନ୍ଦ୍ର କରି ବଚସା ହୋଇଛି। ପରିସ୍ଥିତି ଉଗ୍ର ରୂପ ଧାରଣ କରିଛି, ଯେଉଁଥିରେ କି କିଛି ଜଣଙ୍କର 3 ଜଣ ଗୁରୁତର ଅଛନ୍ତି। ତାଙ୍କୁ ଚିକିତ୍ସା ପାଇଁ କ୍ୟାପିଟାଲ ଥାନା ଦେଖିବା କି ପୋଲିସ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଛି ଏବଂ ବିଭିନ୍ନ ଦିଗକୁ ନେଇକି ଛାନଭିନ କରୁଛି। କାହିଁକି ଦୁଇ ଗୋଷ୍ଠୀ ମଧ୍ୟରେ ଝଗଡ଼ା ହେଲା, ନିଶାସକ୍ତ ଅବସ୍ଥାରେ ଯେହେତୁ ଦୁଇ ଗୋଷ୍ଠୀ ହାତାହାତି ହେଲେ, ତ ଗାଡ଼ି ଚାବି, ମୋବାଇଲ ନା ଅନ୍ୟ କିଛି କାରଣ ରହିଛି, ଏସବୁ ଦିଗକୁ ନେଇକି ପୋଲିସ ବର୍ତ୍ତମାନ ସମୟରେ ପଚରାଉଚରା ଜାରି ରଖିଛି। ତ ସଂଘବଦ୍ଧ ଆକ୍ରମଣରେ 3 ଗୁରୁତର ଅଛନ୍ତି ଏବଂ ବଚସା ହାତାହାତିରେ ପରିଣତ ହୋଇଥିଲା। ସଂଘବଦ୍ଧ ଆକ୍ରମଣ ଏତେ ତୀବ୍ର ହୋଇଥିଲା କି 3 ଜଣ ଗୁରୁତର ଅଛନ୍ତି। ସେମାନଙ୍କ ଭିତରେ ଜଣେ ମହିଳା ଅଛନ୍ତି, ସେ ହେଉଛନ୍ତି ଅହଲ୍ୟା ସେଠୀ। ଅନ୍ୟ 2 ଜଣ ହେଉଛନ୍ତି ବେଦବ୍ୟାସ ନାୟକ, ଗୌରାଙ୍ଗ ପାଟଶାଣୀ ଏବଂ 3 ଜଣଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିଛି। ଦୀପକ ଅଛନ୍ତି ଫୋନ୍ ଲାଇନରେ। ଦୀପକ, ପୁରା ଘଟଣାକ୍ରମ କ'ଣ, କେତେବେଳେ ଘଟଣା ଘଟିଛି, ଡିଟେଲ୍ସରେ କୁହନ୍ତୁ। ପ୍ରକୃତରେ ଗାଡ଼ି ଚାବି, ମୋବାଇଲକୁ ନେଇ ବଚସା ନା ଆଉ କିଛି? ଦୀପକ, ଆପଣ ଶୁଣିପାରୁଛନ୍ତି? ଦୀପକ, ପୁରା ଘଟଣାକ୍ରମ କ'ଣ ଏବଂ ପ୍ରକୃତରେ କାହିଁକି ଏ ଘଟଣା ଉଗ୍ର ରୂପ ନେଲା, ପୋଲିସ କ'ଣ କହୁଛି?
ଦେଖନ୍ତୁ, ଗତକାଲି ରାତିରେ ଏୟାରପୋର୍ଟ ଥାନା ଅଧୀନରେ ଗୋଟିଏ ଗଣ୍ଡଗୋଳ ହେଇଥିଲା। ପ୍ରଥମେ ଜନ୍ମଦିନ ପାର୍ଟି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଭୋଜି ଭାତ, ଭୋଜି ଭାତକୁ ନେଇ ଗଣ୍ଡଗୋଳ ହେଇଥିଲା, ଯୋଉଥିରେ ଦୁଇ ସାଙ୍ଗ ଗୋଷ୍ଠୀ ମଧ୍ୟରେ ବାଡାପିଟା ହେଇଥିଲେ ଏବଂ ଯେଉଁଥିରେ ଗୋଟିଏ ଗୋଷ୍ଠୀର 3 ଜଣ ଆହତ ହୋଇଥିଲେ। ଏ ବାବଦରେ ଯେତେବେଳେ ଏୟାରପୋର୍ଟ ଥାନାରେ ଅଭିଯୋଗ କରାଗଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଇନକ୍ୱାରି ଆରମ୍ଭ କରିଥିଲା। 6 ଜଣଙ୍କୁ ଏବେ ଅଟକ ରଖି ପଚରାଉଚରା କରୁଛି ଯେ ପ୍ରକୃତରେ ଗାଡି ଚାବିକୁ ନେଇ ଏଭଳି ଗଣ୍ଡଗୋଳ ହେଲା, ବଚସା ହେଲା, ନା ଭୋଜିରେ ମଦ ନିଶାକୁ ନେଇ କିଛି ପାଟିତୁଣ୍ଡ ହେଲା, ନା ପୂର୍ବରୁ ମଧ୍ୟ କିଛି ଝଗଡା ଥିଲା, ଏସବୁ ବାବଦରେ ପୋଲିସ ଏବେ ଇନକ୍ୱାରି କରୁଛି। ବିଶେଷ କରି ଯାହା ପୋଲିସ କହିବା କଥା, ଯେହେତୁ 6 ଜଣଙ୍କୁ ଏବେ ଅଟକ ରଖି ପଚରାଉଚରା କରାଯାଉଛି ଏବଂ ସେମାନଙ୍କ ମଧ୍ୟରେ ବିଶେଷ କରି କହିବା ଯେ ପୂର୍ବରୁ ସେଭଳି କୌଣସି ଝଗଡ଼ା ହୋଇଥିଲା କି ନାହିଁ, ଜନ୍ମଦିନ କାହାର ଥିଲା ଏବଂ ଜନ୍ମଦିନରେ କଣ କଣ ହଉଥିଲା, ଏସବୁ ଦିଗ ନେଇ ମଧ୍ୟ ପୋଲିସ ଏବେ ଇନକ୍ୱାରି କରୁଛି। ବଡ କଥା ହଉଛି ଯେ ରାତି ପର୍ଯ୍ୟନ୍ତ, ଅର୍ଥାତ୍ 4ଟା ସମୟରେ ଗଣ୍ଡଗୋଳ ହେଇଛି, ରାତି 4ଟା ପର୍ଯ୍ୟନ୍ତ ସେମାନେ କୋଉଠି ଭୋଜି କରୁଥିଲେ ଏବଂ ଜଣେ ମହିଳା ମଧ୍ୟ ଆହତ ହୋଇଛନ୍ତି। ସେ ମହିଳା କିଏ, ସେ ମହିଳାଙ୍କର ଭୂମିକା କଣ ଥିଲା, ସେ ମହିଳା ସେଠି କଣ କରୁଥିଲେ, ଏସବୁ ଦିଗ ନେଇ ପୋଲିସ ଏବେ ଇନକ୍ୱାରି କରୁଛି।
ତ ନିଶ୍ଚିତ ଭାବରେ 3 ଜଣ ଦେଖିବା କି ଗୁରୁତର ଅଛନ୍ତି ଏବଂ ରାତି ଅଧରେ ଯେହେତୁ ସେମାନେ ଭୋଜି କରୁଥିଲେ ଏବଂ ତାପରେ ଏଭଳି ସ୍ଥିତି ହେଉଛି, ପୋଲିସ ବର୍ତ୍ତମାନ ସମୟରେ କ'ଣ କହୁଛି ଏବଂ 3 ଜଣଙ୍କର ଅବସ୍ଥା ବର୍ତ୍ତମାନ କେମିତି ରହିଛି?
ଦେଖନ୍ତୁ, ଯେଉଁ 3 ଜଣ ଆହତ ହୋଇଛନ୍ତି ସେମାନଙ୍କୁ ଗତକାଲି ରାତି ପ୍ରାୟ 4ଟା ସମୟରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଯଦିଓ ଭଲ ଅଛି, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଡିସଚାର୍ଜ ହେଲା ପରେ ପୋଲିସ ସେମାନଙ୍କର ବୟାନକୁ ରେକର୍ଡ କରିବ। ପ୍ରକୃତରେ ଭୋଜି ଗଣ୍ଡଗୋଳକୁ ନେଇ କିମ୍ବା ବାର୍ଥଡେ ଭୋଜିକୁ ନେଇ କାହିଁକି ଏଭଳି ଘଟଣା ଘଟିଲା ଏବଂ ମହିଳାଙ୍କର ଭୂମିକା କଣ ଥିଲା, ଗୋଟି ଗୋଟି କରି ପୋଲିସ ଏବେ ଇନକ୍ୱାରି କରିବ। ତେଣୁ ଯେଉଁ 3 ଜଣ ଆହତ ହୋଇଛନ୍ତି ସେମାନେ ମେଡିକାଲରୁ ଡିସଚାର୍ଜ ହେବା ପରେ ସେମାନଙ୍କର ବୟାନକୁ ରେକର୍ଡ କରାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ପୁରା ଘଟଣା ଉପରେ ପରଦା ହଟାଇବ। ପ୍ରକୃତରେ ଇଏ ବିଳମ୍ବିତ ରାତିରେ ଭୋଜିକୁ ନେଇ କିଭଳି କାହିଁକି ଏଭଳି ଘଟଣା ଘଟିଲା ଏବଂ ୟା ପୂର୍ବରୁ କେବେ ଘଟଣା ଘଟିଥିଲା କି ନାହିଁ, ଗଣ୍ଡଗୋଳ ହୋଇଥିଲା କି ନାହିଁ, ଯେଉଁ ମହିଳା ଜଣକ ଆହତ ହୋଇଥିଲେ ସେ ମଧ୍ୟ ସେ ଭୋଜିରେ କଣ କରୁଥିଲେ, ଗୋଟି ଗୋଟି କରି ସବୁ କିଛି ର ତଦନ୍ତ କରୁଛି କମିଶନର ପୋଲିସ।
ତ ପୋଲିସ ବର୍ତ୍ତମାନ ସମୟରେ ପଚରାଉଚରା ଜାରି ରଖିଛି, ତଦନ୍ତ ମଧ୍ୟ ଜାରି ରଖିଛି। ଆପଣ ମଧ୍ୟ ଦୀପକ ଖବର ଉପରେ ନଜର ରଖନ୍ତୁ।